ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ। ଭୋଟ ଦେବେ ପଦ୍ମପୁର ଭୋଟର, ନିଜ ମନ ପସନ୍ଦର ନେତା ବାଛିବେ। ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ପଦ୍ମପୁର ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ମଣ୍ଡଳୀରେ 319ଟି ବୁଥ୍ ରହିବ। 74ଟି ଅତି ସମ୍ବେଦନଶୀଳ, 52ଟି ସମ୍ବେଦନଶୀଳ ଏବଂ 3ଟି ବ୍ଲକରେ 6ଟି ପିଙ୍କ ବୁଥ୍, 10ଟି ମଡେଲ ବୁଥ୍ କରାଯାଇଛି। ନିର୍ବାଚନ ପାଇଁ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ମାଓ ଉପଦ୍ରୁତ ଅଞ୍ଚଳ ପାଇଁ ଅର୍ଦ୍ଧସାମରିକ ବାହିନୀ ଆସି ପହଞ୍ଚିଛନ୍ତି। ଅତି ସମ୍ବେଦନଶୀଳ, ସମ୍ବେଦନଶୀଳ ବୁଥରେ ଏମାନଙ୍କୁ ମୁତୟନ କରାଯିବ। କିଭଳି ନିର୍ବାଚନକୁ ସ୍ୱଚ୍ଛ, ଅବାଧ କରାଯାଇପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ବରଗଡ଼ ଏସ୍ପି। ଜିଲ୍ଲା ସୀମାରେ 22ଟି ନାକା କରାଯାଇଛି। ସେଥିରୁ 10ଟି ଛତିଶଗଡ଼ ସୀମାରେ ରହିଛି। ସେଠାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜନସାଧାରଣଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଏବଂ ଅଧିକରୁ ଅଧିକ ଲୋକ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବାକୁ ନିବେଦନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। 8 ତାରିଖରେ ଭୋଟ ଗଣତି ପରେ ଆସିବ ରେଜଲ୍ଟ।
जो पोलिंग पार्टीज ମାନେ ଅଛନ୍ତି, ତାଙ୍କୁ ଆମେ ଡିସ୍ପର୍ସାଲ କରିସାରିଛି। Most of them have already left. ବହୁତ ଲୋକ ପହଞ୍ଚି ବି ଯାଇଛନ୍ତି ଏବଂ ତାର ଭିତରେ ଯେଉଁମାନେ ନକ୍ସଲ ଏରିଆରେ ରହିବେ, ସେମାନେ ଟ୍ରାନଜିଟ୍ ବୁଥରେ ରହିବେ। ସେଟା ଛାଡ଼ିଦେଲେ ଆମ 36 sector magistrates, 12 zonal magistrates ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛି ଏବଂ ଆମର FST, SST teams ଅଲର ସେମାନେ ବି ଫିଲ୍ଡରେ ଅଛନ୍ତି। ଏବଂ ଯେଉଁ ଜାଗାରେ ଆମକୁ ମନେ ହୋଇଛି କି ବେଶୀ ସେନ୍ସିଟିଭ୍ ଅଛି, ଭାୟୋଲେନ୍ସ ହେଇପାରେ କି କିଛି ଅସୁବିଧା ହେଇପାରେ, ସେଇ ଜାଗାରେ ଆଡ଼ିସନାଲ୍ ପୋଲିସ ଫୋର୍ସ ମଧ୍ୟ ଦିଆହେଇଛି। 319 ବୁଥ୍ସ ଭିତରେ 6ଟା ପିଙ୍କ ବୁଥ୍ କରାହେଇଛି ଏବଂ 15 ମଡେଲ ବୁଥ୍ସ ମଧ୍ୟ ରହିଛି। ଇଲେକ୍ସନ୍ ପିସଫୁଲ୍ ହଉ ଏବଂ ସମସ୍ତେ ଆସିକି ତାଙ୍କୁ ଭୋଟ ଦିଅନ୍ତୁ। ଆମେ ଚାହିଁବା କି 100% ଏଇଠି ଲୋକମାନେ ପୋଲିଂ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ 7 ପ୍ରତିନିଧି ସୁଶାନ୍ତ କର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ସୁଶାନ୍ତ, ପ୍ରଚାର ପ୍ରସାର ସରିଲା, ବର୍ତ୍ତମାନ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। କିଛି କିଛି ସ୍ଥାନରେ ଯାହା ପ୍ରତିକ୍ରିୟା ରଖାଯାଉଥିଲା, ପୋଲିଂ ପାର୍ଟି ପହଞ୍ଚି ସାରିଲେଣି, ଆଉ କିଛି ସ୍ଥାନରେ ପହଞ୍ଚିବା ବାଟରେ। ବ୍ୟବସ୍ଥା କିଭଳି ଭାବରେ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ 319 ବୁଥ ରହିଛି, ସବୁ ବୁଥରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଇପାରିବ, ମତଦାନ ଦେଇପାରିବେ ମତଦାତା, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ଯେହେତୁ ସମ୍ବେଦନଶୀଳ ବୁଥ ରହିଛି, ଅତି ସମ୍ବେଦନଶୀଳ ବୁଥ ରହିଛି, ତା ପାଇଁ କେନ୍ଦ୍ରୀୟ ଫୋର୍ସ, ଅର୍ଦ୍ଧସାମରିକ ଫୋର୍ସ ସମସ୍ତଙ୍କୁ ଡିପ୍ଲୟ କରାଯାଇଛି, ମୁତୟନ କରାଯାଇଛି। କିଭଳି ଭାବରେ ସେଇ ଯୋଉ ମାଓଇଷ୍ଟ ଏରିଆ ଅଛି, ସେଇ ଅଞ୍ଚଳରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିବେ ମତଦାତା। ଏବଂ ଯଦି ଦେଖିବା ତେବେ ଦେଖନ୍ତୁ, ବର୍ତ୍ତମାନ ପ୍ରଚାର ପ୍ରସାର ବନ୍ଦ ହେଇସାରିଲାଣି। ଆଜି ଯେହେତୁ ମିଡିଲ ଦିନ, ଆସନ୍ତାକାଲି ଯେହେତୁ ଭୋଟ ଗ୍ରହଣ ହବ, ଲୋକେ ଆସି ମତଦାନ କରିବେ, କିଭଳି ଅଧିକରୁ ଅଧିକ ପରିମାଣରେ ମତଦାନ ହେଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ମଧୁ।
ନିହାତି ଭାବରେ। ତେବେ ଯାହା ଆପଣ ସୂଚନା ରଖୁଥିଲେ ଯେ ଅତି ସମ୍ବେଦନଶୀଳ ବୁଥ୍, ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଯେଉଁଠାରେ କି ଗୋଟେ ପ୍ରକାର ଆଶା କରାଯାଉଛି ବା ଆକଳନ କରାଯାଉଛି ଯେ ଭାୟୋଲେନ୍ସ ହୁଏତ ହୋଇପାରେ, ସେ ସବୁ ସ୍ଥାନ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଏସପି ସ୍ମିତ ପରମାନଙ୍କର କହିବା ଅନୁସାରେ ଯେହେତୁ ଅତି ସମ୍ବେଦନଶୀଳ ବୁଥ ରହିଛି 74 ଗୋଟି ଏବଂ ସମ୍ବେଦନଶୀଳ ବୁଥ ଯେହେତୁ 52 ଗୋଟି ରହିଛି, ସେଇ ସବୁ ଅଞ୍ଚଳ ମାନଙ୍କରେ କେନ୍ଦ୍ରୀୟ ଫୋର୍ସ ଏବଂ ଅର୍ଦ୍ଧସାମରିକ ଫୋର୍ସକୁ ମୁତୟନ କରାଯାଇଛି ଯେଭଳି ଭାବରେ। ଏବଂ ଯଦି କହିବା, ସମସ୍ତ ବର୍ଡର, ଯୋଉଠି ବର୍ଡର ମାନଙ୍କରେ ନାକା କରାଯାଇଛି, ମାନେ ଯାତାୟାତ କରୁଥିବା ଗାଡି ସବୁକୁ ଯାଞ୍ଚ କରାଯାଉଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ। ମଧୁ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ହୋଇଛି। ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ, ଏସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନରେ ବା ଅତି ସମ୍ବେଦନଶୀଳ ବୁଥ୍ ଯେଉଁ ସ୍ଥାନଗୁଡ଼ିକରେ ଉତ୍ତେଜନା ହେବାର ଗୋଟେ ପ୍ରକାର ଆକଳନ ବା ସମ୍ଭାବନା ଦେଖୁଛନ୍ତି, ସେସବୁ ସ୍ଥାନଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏପଟେ ଅଧିକରୁ ଅଧିକ ମତଦାନରେ ସାମିଲ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତଙ୍କର, ନ୍ୟୁଜ୍ 7 ପ୍ରତିନିଧି ଆମର ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।